ନିର୍ବାଚନୀ ମାହୋଲରେ ସମ୍ବଲପୁରର ସ୍ଥିତି ପରଖିବା ପାଇଁ ଉତ୍କଳ ପ୍ରତିଦିନ ଟିମ୍ ପହଞ୍ଚିଥିଲା ଠେଲକୋଲିର ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟର ଏକ ଚା ଖଟିରେ ଏବଂ ଭୋଟରମାନଙ୍କ ମୁଡ୍ କେମିତି ଅଛି, ନିର୍ବାଚନରେ ମତାମତ କାହାକୁ ଯିବ ଏବଂ ମତଦାନ କେଉଁ ସପକ୍ଷରେ ଯିବ, ସେ ତମାମ ସ୍ଥିତି ପରଖିଥିଲା ଉତ୍କଳ ପ୍ରତିଦିନ। ତେବେ ଆମ ସହିତ ଚା ଖଟିରେ କିଛି ଭୋଟର୍ସ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଭୋଟ ଆସୁଛି ସାର୍, ଭୋଟ ଆସୁଛି, ଭୋଟ ଦେବେ, କ'ଣ ଲାଗୁଛି ଆପଣଙ୍କୁ ଭୋଟର ମାହୋଲ ଦେଖି, ନିର୍ବାଚନୀ ମାହୋଲ କିଏ ଆଗରେ ଅଛି, କାହାକୁ ଭୋଟ ଦେବେ?
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟିର ଯେ ଜନମାନସ ନେତା, ଯେ ଆଜି କ୍ୟାଣ୍ଡିଡେଟ୍ କରି ପଠାଇଛନ୍ତି ଲୋକସଭାରେ ବବି ଭାଇ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଆମେ ସମସ୍ତେ ଭୋଟ ଦେବୁ ଆଉ ପ୍ରଚୁର ପରିମାଣରେ ଭୋଟ ଦେଇକରି ତାକୁ ଆମେ ଦିଲ୍ଲୀ ଦରବାରକୁ ପଠାଇବୁ।
ଦିଲ୍ଲୀ ଦରବାର ଗଲେ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲୋକସଭା ପାଇଁ, ସଂସଦୀୟ କ୍ଷେତ୍ର, ଜିଲ୍ଲା ପାଇଁ ସମଗ୍ର ଉନ୍ନତି ହେବ ବୋଲି ଆପଣ ଭାବୁଛନ୍ତି?
ହଁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଆମ ପ୍ରଣବ ପ୍ରକାଶ ଭାଇ ଆମର ଲୋକାଲ ଯେତେ କାମ ଅଛି ବହୁତ ସୁରୁଖୁରୁରେ କରିଛନ୍ତି ଏବଂ ଏବେ 5Tରେ ଯେତେ କାମ ହେଇଛି ବହୁତ ବଢ଼ିଆ ହେଇଛି, ସେଥିପାଇଁ ତାଙ୍କୁ ଆମେ ସମସ୍ତେ ଭୋଟ ଦେବୁ।
ଆମେ ଯଦି ଦେଖିବା, ତାଙ୍କ ବିରୋଧୀ ଯିଏ ଅଛନ୍ତି, ନିର୍ବାଚନ ଲଢୁଛନ୍ତି ବିଜେପିର ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସ୍ଥିତି କେମିତି ଅଛି ବୋଲି ଆପଣ ଭାବୁଛନ୍ତି?
ଏଠି ଭଲ ନାହିଁ। ବିଜେପି ପାର୍ଟି କଥାରେ କାମ କରେ, କିନ୍ତୁ କାମରେ ବିଶ୍ୱାସ କରେନି, ଖାଲି କଥାରେ ବିଶ୍ୱାସ କରେ। ସେଥିପାଇଁ ଆମେ କାମରେ ବିଶ୍ୱାସ କରୁ। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାମରେ ବିଶ୍ୱାସ କରନ୍ତି ଲୋକଙ୍କ ହିତ ପାଇଁ, ସେଥିପାଇଁ ଆମେ ବବି ଭାଇକୁ ଭୋଟ ଦେବୁ।
ନିଶ୍ଚିତ ଭାବରେ ଆମ ସହିତ ଆଉ ମଧ୍ୟ ଭୋଟର ଅଛନ୍ତି, ଆମେ ତାଙ୍କ ମୁଡ୍ ପରୀକ୍ଷା କରିବା। ଯେମିତି ବିଜେଡି କଥା କହୁଥିଲେ ସାର୍ ଭୋଟ ଦେବେ ବୋଲି, ଆପଣ ସେମିତି କାହାକୁ ଭାବିଛନ୍ତି, କାହାକୁ ଭୋଟ?
ଆମେ ନବୀନ ବାବୁଙ୍କୁ କେବେ ଭୁଲି ପାରିବୁନି। ସେ ଏଇଥର ଯେଉଁ ଗୋଟେ କାମ କରିଛନ୍ତି, ମନ୍ଦିର ଠାରୁ, ମସଜିଦ ଠାରୁ, ଚର୍ଚ୍ଚ ଠାରୁ କାହାକୁ ଛାଡ଼ି ନାହାନ୍ତି। ଆଉ ସମଗ୍ର ମାନେ ସବୁ ମାନେ ଜାତିର ସବୁ ମାନେ ଧର୍ମର ଲୋକ ତାକୁ ନବୀନ ବାବୁଙ୍କୁ କେବେ ଭୁଲି ପାରିବେନି। ଯେଉଁ ମନ୍ଦିର ଗୁଡ଼ାକ ମାନେ ଦେଖିବାକୁ ବି ମିଳୁନଥିଲା, ସେ ଏମିତି ସୌନ୍ଦର୍ଯ୍ୟ କରିଦେଇଛନ୍ତି। ସେଇଟା ମା ମାଉସୀମାନେ ବି ମାନେ ତାଙ୍କୁ ଆଶୀର୍ବାଦ ଦେବେ। ଆମେ ବି ସବୁବେଳେ ତାଙ୍କ ସାଥିରେ ଅଛୁ ଆଉ ରହିବୁ।
କ'ଣ କ'ଣ ସବୁ ଯୋଜନାରେ ଆପଣ ଉପକୃତ ହୋଇଛନ୍ତି, ଯେଉଁଥିପାଇଁ ଭାବୁଛନ୍ତି ପୁଣି ଥରେ ବିଜେଡିକୁ ଷଷ୍ଠ ଥର ପାଇଁ ନିର୍ବାଚିତ କରିବେ ଏବଂ ସାଂସଦକୁ ମଧ୍ୟ ନିର୍ବାଚିତ?
ଆମ ଗାଁରେ ତ ରିସେଣ୍ଟ ଦୁର୍ଗା ମଣ୍ଡପରେ ତାଙ୍କର ଉନ୍ନତିକରଣ ଦେଇଛନ୍ତି। ରାମ ମନ୍ଦିରରେ ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କା କେବେ ଆସିନଥିଲା, କିନ୍ତୁ ମାନ୍ୟବର ନବୀନ ପଟ୍ଟନାୟକଙ୍କ ପାଇଁ ସେଠି 10 ଲକ୍ଷ ଟଙ୍କା ପାଇଲୁ। ଆଉ ପୁରା ବଢ଼ିଆ ରାମ ମନ୍ଦିର ବି ଚକାଚକ ହେଇଗଲା। ଆଉ ମହିଳାମାନେ ଯେଉଁ ପାଉଛନ୍ତି ମାନେ ସାହାଯ୍ୟ, ସେମାନେ ତ ସବୁବେଳେ ତାଙ୍କର ପୁରା ହୃଦୟ ଭିତରୁ ନବୀନକୁ ପୁଅ ଲେଖେ ଭାବୁଛନ୍ତି ମା ମାଉସୀ ସମସ୍ତେ।
ସାଧାରଣତଃ ସମ୍ବଲପୁରରେ ତ୍ରିମୁଖୀ ଲଢ଼େଇ, କିନ୍ତୁ କଂଗ୍ରେସ କୋଉଠି ନା କୋଉଠି ପଛରେ ରହିଛି। ଆମେ ଯଦି ଦେଖିବା ସିଧାସଳଖ ଭାବେ ଦୁଇ ଜଣଙ୍କ ଭିତରେ ଲଢ଼େଇ ହେଉଛି, ତେବେ କାହାର ପଲ୍ଲା ଭାରି ଅଛି ବୋଲି ଆପଣ ଭାବୁଛନ୍ତି?
ପଲ୍ଲା ଭାରି ତ ସବୁବେଳେ ଶଙ୍ଖ ନିଶ୍ଚୟ ବାଜିବ, ଆଉ ଶଙ୍ଖ ଛଡ଼ା ଅଲଗା କେହି ଅନ୍ୟ କଥା ଭାବୁନାହାନ୍ତି।
ବବି ବାବୁଙ୍କ ଲୋକପ୍ରିୟତା ଏଠି କେମିତି, କାହିଁକି ବବି ବାବୁଙ୍କୁ ଲୋକ ପସନ୍ଦ କରନ୍ତି?
ଯେହେତୁ ଆମର ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କୁ ଗୋଟେ ଭାର ଦେଇଛନ୍ତି, ଆଉ ସମସ୍ତ ଲୋକମାନେ ବି ବିଶ୍ୱାସ ଅଛି ଯେ ନବୀନ ବାବୁ କେବେ ମାନେ ଯାହାକୁ ଭାର ଦେବେ ଗୋଟେ ବିଶ୍ୱାସ ଲୋକଙ୍କୁ ଦେଇଥିବେ, ସେଥିଲାଗି ସମସ୍ତେ ବବି ଭାଇକୁ ବିଶ୍ୱାସ କରୁଛନ୍ତି। ଆଉ ବବି ଭାଇ ବି ଆମର ସାଥିରେ ବହୁତ ଥର ଆସିଲେଣି, ଏବେ ନମିନେସନ୍ ଭରି ନାହାନ୍ତି, କିନ୍ତୁ 8 ଥର ଆସିକରି ଆମ ସହିତ ମିଶିକରି ଯାଇଛନ୍ତି ସେ।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ଭୋଟର ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ନିର୍ବାଚନ ଏଥର ମତଦାନ କରିବେ, ମତଦାନ କାହା ସପକ୍ଷରେ ଯିବ?
ବିଜୁ ଜନତା ଦଳ, ବବି ଭାଇ।
ବିଜୁ ଜନତା ଦଳ, ବବି ଭାଇ, କାହିଁକି?
ବବି ଭାଇ ଦେଖୁন ଆଜ୍ଞା, ଡାଲ କେଜି 100 ଟଙ୍କା ଥିଲା, ବିଜେପି ଗଭର୍ଣ୍ଣମେଣ୍ଟ 180 ଟଙ୍କା କରିଛି। ଆଲୁ କେଜି ପରୁ ଏଇ ସିଜନରେ ଆମେ 12ରୁ 15 ଟଙ୍କାରେ ଘିଣୁଥିଲୁ, ଏବେ 35 ଟଙ୍କା ଦେଇକରି ଆଲୁ କେଜି ଘିଣୁଛୁ। ଆଉ ଯାବ ବାକି ଜିନିଷର ମୂଲ୍ୟ ତ ଆକାଶ ଛୁଆଁ। ସେ ଦୃଷ୍ଟିରୁ ଆମେ ବିଜେପି ଗଭର୍ଣ୍ଣମେଣ୍ଟକୁ ଭୋଟ ଦେବୁ ନାହିଁ, ବିଜୁ ଜନତା ଦଳକୁ ଭୋଟ ଦେବୁ।
ଏ ଦର ବଢ଼ିବା ପଛରେ କ'ଣ କେନ୍ଦ୍ର ସରକାର ଦାୟୀ?
ପୁରା କେନ୍ଦ୍ର ସରକାର ଦାୟୀ, ବିଜେପି ଗଭର୍ଣ୍ଣମେଣ୍ଟ ଦାୟୀ ଏଠି।
କେତେ ବାଧୁଛି ଯେତେବେଳେ ଗୋଟେ ଦିନ ମଜୁରିଆ ଖଟିଖିଆ ଦିନକୁ 200-300 ଟଙ୍କା ମଜୁରୀ ଆଣିବ, କିନ୍ତୁ ଦରଦାମ ଦେଇ ସେ ପରିବା ହଉ ରାସନ ହଉ କିଣି ପାରିବନି, କେତେ ବାଧେ ସେତେବେଳେ ଗୋଟେ?
ଶୁଣୁন ଆଜ୍ଞା, ଜଣେ ଲୋକ ଦିନ ଭର ଦେବି ଖଟିକିରି ଆଇବା ବେଲେ ଲାଷ୍ଟ 400 ଟଙ୍କା କମାବା ସେ। ଏଠି ଯଦି ତାମାନେ ଡାଲି ଚାଉଳ ୟା କରିଦେବା ବେଲେ 10-20 ଟଙ୍କା ସେ ଲାଗ ଆନବ ଅନ୍ୟ କାଠରୁ, ସେ ଖାଇବ କି କ'ଣ କର, ତାମାନେ ଭବିଷ୍ୟତ ଲାଗି କିଛି ରଖବ ସେ। ସେ ଦୃଷ୍ଟିରୁ ଏତେ ଦର ଦାମ ଆକାଶ ଛୁଆଁ ହେଇଯାଇଛି ଯେ ଲୋକ ତାମାନେ ଆଉ ବିଜେପି ଗଭର୍ଣ୍ଣମେଣ୍ଟକୁ ଭୋଟ ଦେବେ ନାହିଁ।
କିନ୍ତୁ ପୂର୍ବଥର ତ ଆପଣ ବିଜେପିକୁ ଭୋଟ ଦେଇଥିଲେ, ସାଂସଦ ଭାବେ ଦିଲ୍ଲୀ ଦରବାରକୁ ପଠାଇଥିଲେ, ବିଧାନସଭା ମଧ୍ୟ ରେଙ୍ଗାଲିର ବିଧାୟକକୁ ନିର୍ବାଚିତ କରିଥିଲେ। ଏଥର ମୁଡ୍ ପରିବର୍ତ୍ତନ ହେଲା କ'ଣ ପାଇଁ?
5 ବର୍ଷ ହେଲା କୌଣସି ଗାଁକୁ ସେ ଦିନକୁ ଥରେ ବି ଆସିନାହିଁ, ଲୋକଙ୍କ ସୁଖ ଦୁଃଖ କିଛି ବୁଝି ନାହିଁ। କରୋନା ଟାଇମ୍ରେ ବି କୌଣସି ଗାଁକୁ ଆସିନାହିଁ ସେ। ସେ ଦୃଷ୍ଟିରୁ ତାମାନେ ନବୀନ ପଟ୍ଟନାୟକ ତାମାନେ ଆମେ ତାକୁ ଭୋଟ ଦେବୁ।
ଯଦି ବବି ଦାସ, ପ୍ରଣବ ପ୍ରକାଶ ଦାସ ଏଠାରୁ ନିର୍ବାଚିତ ହେବେ ଏବଂ ସାଂସଦ ଭାବେ ଦିଲ୍ଲୀକି ଯିବେ, ଆପଣଙ୍କ ସ୍ୱର ଠିକ ଭାବରେ ଉଠାଇ ପାରିବେ?
ହଁ, ପୁରାପୁରି ଉଠାବେ। ସେ ଗୋଟେ ଲଢ଼ୁଆ ନେତା, ସେ ସମସ୍ତଙ୍କ ସ୍ୱର ଦିଲ୍ଲୀ ଦରବାରରେ ଭଲ କରି ଉଠାବେ।